ସାରା ବିଶ୍ୱରେ କରୋନା ଭୂତାଣୁ କାୟା ବିସ୍ତାର କରିଥିବା ବେଳେ ଏବେ ପ୍ରତ୍ୟେକ ଦିନ ସଂକ୍ରମଣ କ୍ଷେତ୍ରରେ ନୂଆ ନୂଆ ରେକର୍ଡ କରୁଛି ଭାରତ। ରେକର୍ଡ ଏଭଳି ଯାହା କେହି ବି ଭାଙ୍ଗିବାକୁ ଚାହିଁବେ ନାହିଁ କି ବନେଇବାକୁ ଚାହିଁବେ ନାହିଁ। କରୋନା ସଂକ୍ରମଣ ମାମଲାରେ ବିଶ୍ୱର 3 ନମ୍ବର ସ୍ଥାନରେ ଥିବା ଭାରତ ଏବେ 10 ଲକ୍ଷ ଅତିକ୍ରମ କରିଛି। ପ୍ରତ୍ୟେକ ଦିନ ଯେତେ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାକୁ ଦେଖି ଲାଗୁଛି ଯେ ଭାରତ ହୁଏତ ଖୁବ୍ ଶୀଘ୍ର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲକୁ ବି ଟପିଯିବ।
10 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। 3 ଦିନରେ 1 ଲକ୍ଷ ଆକ୍ରାନ୍ତ। ଭାରତରେ କାୟବିସ୍ତାର କରୁଛି କରୋନା ମହାମାରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ସଂକ୍ରମଣ ସଂଖ୍ୟା 10 ଲକ୍ଷ ଟପି ଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 3 ଦିନରେ ପାଖାପାଖି 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ବିଶ୍ୱରେ ଏବେ ତୃତୀୟ ଦେଶ ଭାବରେ 10 ଲକ୍ଷ ପାର କରିଛି ଭାରତ। ଭାରତରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 34,956 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସକାଳ ସୁଦ୍ଧା ମୋଟ ସଂଖ୍ୟା 10,03,882କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ ସର୍ବାଧିକ 687 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 25,602ରେ ପହଞ୍ଚିଛି। ଗତ 6 ଦିନ ହେବ ଲଗାତାର ଭାବେ ପ୍ରତ୍ୟେକ ଦିନ 28,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 6 ଦିନରେ ସଂକ୍ରମଣ ସଂଖ୍ୟା: ଜୁଲାଇ 12 ଆକ୍ରାନ୍ତ 28,637, ଜୁଲାଇ 13 ଆକ୍ରାନ୍ତ 28,700, ଜୁଲାଇ 14 ଆକ୍ରାନ୍ତ 28,498, ଜୁଲାଇ 15 ଆକ୍ରାନ୍ତ 29,429, ଜୁଲାଇ 16 ଆକ୍ରାନ୍ତ 32,695, ଜୁଲାଇ 17 ଆକ୍ରାନ୍ତ 34,956। ଅର୍ଥାତ୍ ମାତ୍ର 3 ଦିନ ଭିତରେ 97,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 14 ତାରିଖ ବା ମଙ୍ଗଳବାର 9 ଲକ୍ଷ ପାର କରିଥିବା କରୋନା ସଂକ୍ରମିତଙ୍କର ସଂଖ୍ୟା ଶୁକ୍ରବାରକୁ 10 ଲକ୍ଷ ବା 1 ମିଲିୟନ ଟପିଯାଇଛି।
ପୃଥିବୀରେ ଷ୍ଟାର୍ଟ ହେଲା ନଭେମ୍ବରରୁ। ତାଙ୍କ କାଲକୁଲେସନ୍, ତାଙ୍କ କଣ୍ଟ୍ରି ସ୍ପ୍ରେଡ୍ କଲା ନଭେମ୍ବରରୁ, ସେମାନଙ୍କୁ ବଢ଼ି ବଢ଼ି ଚାଲିଲା। ଏବେ ସେମାନେ ଷ୍ଟେଜ୍ ଆସିଲେ। ଆମ ଇଣ୍ଡିଆରେ ଷ୍ଟାର୍ଟ ହେଲା ମାର୍ଚ୍ଚରେ। ତେଣୁ ଆମେ ବି ଆଣ୍ଟିସିପେଟ୍ କରିବା ତାଙ୍କ ରୁଲ୍ ଅନୁସାରେ ଆମର ବି 6-7 ମାସ ନ୍ୟାଚୁରାଲି ବହୁତ ବେଶୀ ରହିବ, ତାପରେ ଆମର ନ୍ୟାଚୁରାଲି କମିବ। ତେଣୁ ଆପଣ ହିସାବ କରନ୍ତୁ, ତାଙ୍କ କଣ୍ଟ୍ରି କେବେଠୁ ଷ୍ଟାର୍ଟ ହେଲା, ଆମ କଣ୍ଟ୍ରି କେବେଠୁ ଷ୍ଟାର୍ଟ ହେଲା। ଏପିଡେମିକ୍ର ପ୍ରୋଟୋକଲ୍ ଯେଉଁଠି ସ୍ପ୍ରେଡ୍ କରେ, ପ୍ରାୟ ଟେଣ୍ଟାଲି ସମାନ ଭାବରେ ସ୍ପ୍ରେଡ୍ କରେ। ତେଣୁ ଆମେ ବି ଭାବିବା ଆମ ପପୁଲେସନ୍ ବି ସେମ୍ ଅନୁସାରେ ଇନଫେକ୍ଟ ହେବେ ଆଉ 2-3 ମାସ ବୋଧେ ରନ୍ କରିବ।
ସବୁଠୁ ଚିନ୍ତାଜନକ ବିଷୟ ହେଉଛି, 1 ଲକ୍ଷରେ ପହଞ୍ଚିବାକୁ ଦେଶରେ 109 ଦିନ ସମୟ ଲାଗିଥିଲା। ହେଲେ ମାତ୍ର 59 ଦିନରେ ଆଉ 9 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ଲକଡାଉନ, ସଟଡାଉନ ଭଳି କଟକଣା କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇପାରିନାହିଁ। କେମିତି ବଢୁଛି କରୋନା ଗ୍ରାଫ? ମେ 19 ପ୍ରଥମ 1 ଲକ୍ଷ, ଜୁନ୍ 3 2 ଲକ୍ଷ, ଜୁନ୍ 13 3 ଲକ୍ଷ, ଜୁନ୍ 22 4 ଲକ୍ଷ, ଜୁନ୍ 27 5 ଲକ୍ଷ, ଜୁଲାଇ 2 6 ଲକ୍ଷ, ଜୁଲାଇ 7 7 ଲକ୍ଷ, ଜୁଲାଇ 11 8 ଲକ୍ଷ, ଜୁଲାଇ 14 9 ଲକ୍ଷ। ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ 2 ଲକ୍ଷରେ ପହଞ୍ଚିବା ପାଇଁ ପ୍ରାୟ 15 ଦିନ ସମୟ ଲାଗିଥିଲା। ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷରୁ 3 ଲକ୍ଷରେ ପହଞ୍ଚିବାକୁ 10 ଦିନ, 3 ଲକ୍ଷରୁ 4 ଲକ୍ଷରେ ପହଞ୍ଚିବାକୁ 9 ଦିନ, 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିବାକୁ 6 ଦିନ, 5 ଲକ୍ଷରୁ 6 ଲକ୍ଷରେ ପହଞ୍ଚିବାକୁ 5 ଦିନ, 6 ଲକ୍ଷରୁ 7 ଲକ୍ଷ ହେବାକୁ 5 ଦିନ, 7 ଲକ୍ଷରୁ 8 ଲକ୍ଷରେ ପହଞ୍ଚିବାକୁ 4 ଦିନ, 8 ଲକ୍ଷରୁ 9 ଲକ୍ଷରେ ପହଞ୍ଚିବାକୁ 4 ଦିନ ସମୟ ଲାଗିଥିଲା। ସଂକ୍ରମଣର ଏହି ଗ୍ରାଫ କହୁଛି ଦେଶରେ କେତେ ଦ୍ରୁତ ଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବ୍ୟୁରୋ ଇନପୁଟ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।